ଓଡ଼ିଶାରେ ଆଜି 17 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ସୁନ୍ଦରଗଡ଼, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର ମୋଟ ପଜିଟିଭଙ୍କ ସଂଖ୍ୟା 287କୁ ବୃଦ୍ଧି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଜୁନ୍ ଜୁଲାଇରେ ଆସିପାରେ କରୋନାର ଶୀର୍ଷ ସମୟ। ଝଡ଼ର ଲ୍ୟାଣ୍ଡଫଲ୍ ଭଳି ଅଧିକ ବିପର୍ଯ୍ୟୟ ବଢ଼ିବା ଆଶଙ୍କା। ମୁକାବିଲା ଲାଗି ରଣନୀତିକୁ ଆହୁରି କଡ଼ା କଲେ ସରକାର। କ୍ୱାରେଣ୍ଟାଇନ୍ ସମୟ 14ରୁ 28 ଦିନକୁ ବୃଦ୍ଧି। କେବେଠୁ ହେବ ମ୍ୟାଟ୍ରିକ୍ ଖାତା ଦେଖା? ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ଲକଡାଉନ ପରେ ଅଡ୍ ଇଭେନ୍ ଫର୍ମୁଲାରେ ସ୍କୁଲ ଖୋଲିବାକୁ ଯୋଜନା। ସର୍ବାଧିକ 50% ଛାତ୍ରଛାତ୍ରୀଙ୍କୁ ନେଇ ହେବ ପାଠପଢ଼ା।